ଝାରସୁଗୁଡ଼ା ଜିଲ୍ଲାରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ବର୍ଷକର ଶିଶୁକନ୍ୟା ଏବଂ ଅନ୍ୟ ଜଣେ 40 ବର୍ଷୀୟ ବ୍ୟକ୍ତି। ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ। ମଙ୍ଗଳବଜାର ଗୋଟିଏ ପରିବାରର ବର୍ଷକର ଶିଶୁକନ୍ୟା କରୋନାରେ ଆକ୍ରାନ୍ତ ହୋଇଛି। ଗତକାଲି ପରିବାରର 5 ବର୍ଷର ଶିଶୁପୁତ୍ର କରୋନାରେ ଆକ୍ରାନ୍ତ ହୋଇଥିଲା। ବାହାର ରାଜ୍ୟରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ ପରିବାର ଲୋକେ। ସେହିପରି ଅନ୍ୟ ଆକ୍ରାନ୍ତ ଜଣକ ବ୍ରଜରାଜନଗରର 40 ବର୍ଷୀୟ ବ୍ୟକ୍ତି। ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ ସମ୍ପୃକ୍ତ ବ୍ୟକ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ବ୍ରଜରାଜନଗରର ହିଲଟପ୍ ଅଞ୍ଚଳ ଓ ମଙ୍ଗଳବଜାର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଅଧିକ ତଥ୍ୟ, ବର୍ତ୍ତମାନ କ'ଣ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ହଁ ମଧୁ, ବର୍ତ୍ତମାନ ଯାହା ତଥ୍ୟ ରହିଛି ଯେ ଗତକାଲି ଠାରୁ 3 ଜଣ ରୋଗୀ ଚିହ୍ନଟ ହେଇସାରିଲେଣି ଜିଲ୍ଲାରେ। ଯେହେତୁ 2 ଜଣ ସେମାନଙ୍କ ଭିତରୁ ଶିଶୁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଆସୁଛି, ଯେହେତୁ ସେମାନେ ଲକ୍ଷଣ ବିହୀନ, ତାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ ଯେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯିବ ନା ଘରେ ରଖାଯିବ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଉଛି, ଯେହେତୁ ଛୋଟ ଛୁଆ ବର୍ଷକର ଶିଶୁ ଏବଂ 5 ବର୍ଷର ଶିଶୁ ଅଛନ୍ତି ଆଉ ସେମାନଙ୍କ ନିକଟରେ କୌଣସି ଲକ୍ଷଣ ନାହିଁ, ଆଉ ଦ୍ୱିତୀୟ କଥା ସେମାନଙ୍କ ଘରେ ସଫିସିଏଣ୍ଟ ରୁମ୍ ମଧ୍ୟ ରହିଛି, ହୋମ କ୍ୱାରେଣ୍ଟାଇନର ଯଥେଷ୍ଟ ସୁବିଧା ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିରୁ ହୁଏତ ସେମାନଙ୍କୁ ସେଇ ହୋମ କ୍ୱାରେଣ୍ଟାଇନରେ ରଖି ତାଙ୍କର ଚିକିତ୍ସା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଅଧିକ ତାଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସେ ବା ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଲକ୍ଷଣ ଦେଖାଦିଏ, ତାହେଲେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଯୋଉ ପେସେଣ୍ଟ ରହିଛନ୍ତି ମହାରାଷ୍ଟ୍ର ଫେରନ୍ତା, ଯିଏ ବ୍ରଜରାଜନଗର ହିଲଟପ୍ ଅଞ୍ଚଳର, ତାଙ୍କୁ ମଧ୍ୟ ବର୍ତ୍ତମାନ ଯେହେତୁ ସେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ ଆଉ ତାଙ୍କ ନିକଟରେ ମଧ୍ୟ କୌଣସି ଲକ୍ଷଣ ବାହାରି ନାହିଁ, ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। କିନ୍ତୁ ଆଜି ନିଶ୍ଚିତ ଭାବରେ ତାଙ୍କୁ କୌଣସି କୋଭିଡ ହସ୍ପିଟାଲ ଝାରସୁଗୁଡ଼ା ବା ରାଉରକେଲାକୁ ପଠାଯିବାର ବ୍ୟବସ୍ଥା କରାଯାଉଥିବାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଅଞ୍ଚଳ ଗୁଡ଼ିକୁ ସିଲ୍ କରାଯାଇଛି। ହିଲଟପ୍ ଅଞ୍ଚଳ ହଉ ବା ଏପଟେ ମଙ୍ଗଳବଜାର ଅଞ୍ଚଳ ହଉ, ମଙ୍ଗଳବଜାର ସହରର ପୁରା ମଧ୍ୟସ୍ଥଳରେ ରହିଛି। ମଙ୍ଗଳବଜାର ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସୂଚନା ମଧ୍ୟ ଦିଆଯାଉଛି ଯେ ଯୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଉଛି ସେ ଅଞ୍ଚଳର ଲୋକ ଭୟଭୀତ ନ ହେବା ଦରକାର, କାରଣ ସେମାନଙ୍କୁ କେବଳ ଜିଲ୍ଲା ପ୍ରଶାସନ ସହିତ ଏ ସମୟରେ ସହଯୋଗ କରିବା ପାଇଁ ନିବେଦନ କରାଯାଉଛି କି ସେମାନେ ସହଯୋଗ କରନ୍ତୁ ଆଉ ତାଙ୍କର ଯାହା ଅସୁବିଧା ରହିଛି, ଯାହା ଆବଶ୍ୟକତା ରହିଛି ତାକୁ ମେଣ୍ଟାଇବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି। କେବଳ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଯୋଉ 3 ଜଣ।
ଓକେ ପ୍ରଶାନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଗତକାଲିର ଜଣେ 5 ବର୍ଷର ଶିଶୁ, ଆଜି 1 ବର୍ଷର ଶିଶୁ ଏବଂ ଆଉ ଜଣେ 40 ବର୍ଷୀୟ ବ୍ୟକ୍ତି, ଏମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯଦିଓ ଏମାନେ କ୍ୱାରେଣ୍ଟାଇନରେ ରହିଥିଲେ, କିନ୍ତୁ ଘରକୁ ତାଙ୍କର କିଏ ଆସିଛନ୍ତି, କିଏ ତାଙ୍କ ସଂସ୍ପର୍ଶରେ ହୁଏତ ଆସିଥାଇ ପାରନ୍ତି, ତାକୁ ନେଇ ଚାଲିଛି ଟ୍ରେସିଂ। ତେବେ ପ୍ରଶାନ୍ତ, ଆପଣ ଯାହା ସୂଚନା ଦେଉଛନ୍ତି, ଯେଉଁ ଛୋଟ ଶିଶୁ 2 ଜଣ ରହିଛନ୍ତି ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସେମାନେ ଏବେ ବି ଘରେ ଅଛନ୍ତି, କ୍ୱାରେଣ୍ଟାଇନରେ ଏବେ ବି ରହିଛନ୍ତି। ଯଦି ସେମାନଙ୍କୁ ହସ୍ପିଟାଲ ନ ନିଆଯାଉଛି, ଘରେ ଯଦି ସେମାନେ ରହିବେ, ତାହେଲେ ଛୋଟ ପିଲା ଯେହେତୁ ତାଙ୍କ ସଂସ୍ପର୍ଶରେ ବାପା ମା ନିହାତି ଆସିବେ, ସେମାନେ ତାଙ୍କର ସହଯୋଗ ମଧ୍ୟ ଦରକାର। ଛୋଟ ପିଲା ନିଜେ ନିଜେ କେବେ ବି ଖାଇବେନି, 1 ବର୍ଷର ଶିଶୁ ରହୁଛି, 5 ବର୍ଷର ମଧ୍ୟ ଛୋଟ ପିଲା ରହୁଛି। ଯଦି ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ, ସେଠାରେ ପର୍ସନାଲ ଇକ୍ୱିପମେଣ୍ଟ ପିନ୍ଧି, ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ପିନ୍ଧି ଡକ୍ଟର ନର୍ସ ତାଙ୍କର ଚିକିତ୍ସା କରିପାରିବେ। ଏଭଳି ନିଷ୍ପତ୍ତି କାହିଁକି ନିଆଯାଉଛି ଘରେ ରଖିବାର?
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ କଥା କହୁଛନ୍ତି ସେ କଥା ନିଶ୍ଚିତ ଭାବରେ ଠିକ କଥା, କାରଣ ଛୋଟ ଶିଶୁ ମାକୁ ବର୍ତ୍ତମାନ ସେ ଛାଡ଼ିବା ସମ୍ଭବପର ନୁହଁ। ଯେହେତୁ ପରିସ୍ଥିତି ଏଭଳି ରହିଛି ଯେ ମାକୁ ଛାଡି ବହୁତ ଦିନ, କାରଣ ଅତି କମରେ 10 12 ଦିନ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ମେଡିକାଲରେ ରହିବାକୁ ପଡେ। ତେଣୁ ଏ ପରିସ୍ଥିତିରେ କିଭଳି ଭାବରେ ନିଷ୍ପତ୍ତି ନିଆଯାଉଛି ତାହା କହିବା ମୁସ୍କିଲ ହଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦୂରଦୃଷ୍ଟିକୁ ଦେଖି ଏଇଭଳି ନିଷ୍ପତ୍ତି ନେଉଛନ୍ତି, କାରଣ ଆଇସିଏମଆର ର ମଧ୍ୟ ଗୋଟେ ଗାଇଡଲାଇନ ଆସିଛି, ଆମେ ଏଠାରେ କହିପାରିବା, ସ୍ପଷ୍ଟ କରିପାରିବା, ଆଇସିଏମଆର ଗୋଟେ ଗାଇଡଲାଇନ ଦେଇଛି ଯୋଉମାନଙ୍କ ପାଖରେ ଲକ୍ଷଣ ନାହିଁ ତେଣୁ ସେମାନଙ୍କୁ ଘରେ ହୋମ କ୍ୱାରେଣ୍ଟାଇନ କରାଯିବାର ବ୍ୟବସ୍ଥା କରିବା ପାଇଁ ଆଇସିଏମଆର ମଧ୍ୟ ନିର୍ଦ୍ଦେଶ ଦେଇଛି। ତେଣୁ ଯାହା ବି ଜିଲ୍ଲା ପ୍ରଶାସନ କରୁଛି ସମୁଦାୟ ଆଇସିଏମଆର ର ଗାଇଡଲାଇନ ଦେଖିକିରି ସେମାନେ କରୁଥିବାର ସୂଚନା ଦଉଛନ୍ତି।
ଓକେ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଜିଲ୍ଲା ପ୍ରଶାସନ ଏବଂ ପରିବାର ଲୋକଙ୍କ ମଧ୍ୟରେ ଆଲୋଚନା ମଧ୍ୟ ଚାଲିଛି ଯେ କିଭଳି ଭାବରେ ସେମାନଙ୍କର ଚିକିତ୍ସା କରାଯିବ, ଘରେ କ୍ୱାରେଣ୍ଟାଇନରେ ରଖାଯିବ ନା କୋଭିଡ ହସ୍ପିଟାଲ ପଠାଯିବ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲେ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।